ଗୁଡ୍ ଇଭିନିଂ, ଜୁହାର, ଜୟ ମା ସମଲେଇ। ଅଲସିଆ ଗୁଡ୍ ଇଭିନିଂ, ଆଲସ ମାରି ମାରି। ଆକ୍ଚୁଆଲି ନିକେ ଆପଣମାନେ କାଁ ଯେନ୍ତା କରୁଛେ ବୋଲୁଥିବ, ଶୋଇକିରି ଉଠଲା ପରେ ନି ମୋର୍ ଆଁଖ୍ ନା ପୁରା ଝାପ୍ସା ଦିଶି। ମୁଇଁ ନିଜକେ ନିଜେ ବି ଦେଖି ନାଇଁ ପାରୁଥି ମୋବାଇଲରେ ଜାନିଛ ତ। ପୁରା ଧୁନ୍ଦଲା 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 ଦିଶି। ଛନେ ରେତବ ବେଲେ ଯାଇକି ମୋର୍ ଆଁଖ୍ଟା ଭଲ୍ ଦିଶସି, ତାର୍ ମାନେ ଦେଖି ହେସି। ଆର୍ ଇଟା ନିକେ କାଣା ହେଲା ଯେ କିନି ମୋର୍ ଇ ଜାଗା ଗୋଟେ ଚର୍ଲେ ନେଲା ଲେଖେ ଲାଗୁଛେ। ତ ଜଲଉଥିଲା ଇଟା, ତ ଏବେ ଦେଖୁଥିଲି ମୁଇଁ, ଫେର୍ ବି ଦେଖା ନାଇଁ ପାଇଲି ବୋଲ ତ। ତ ମୋବାଇଲର କ୍ୟାମେରାକେ ପୁଛୁଛେଁ। ମୋର୍ ଆଁଖ୍ ସିନା ଧୁନ୍ଦଲା ହେଇଛେ, କ୍ୟାମେରାକେ ପୁଛମି ଯେ କେନ୍ ଆଡ଼ୁ ଦିଶବା କି। ଏନ୍ତା ଏଇଟା ନିକେ କାଣା ଗୋଟେ ଯେଟା ହେଇଛେ, ଏନ୍ତା ଲାଲ୍ ହେଇଥିଲା, ସେ ଫାଟଲେ ଯେନ୍ତା ଚିରି ନି ହେଇଯାଇଥିସି, ଏନ୍ତା ଚିରି ହେଇଯାଇଛେ। ଆର୍ ଆକ୍ଚୁଆଲି ଏଇ ଟାଇମ୍ରେ ମତେ, ମୁଇଁ ସନ୍ଧ୍ୟା ଟାଇମ୍ରେ ହଉ କି ଯେତେବେଲେ ବି ହଉ, ଯଦି ବି ଶୁଇ ପଡ଼ିଛେଁ, ଉଠଲି ବେଲେ ହେଟା ମୁଡ଼୍ ଦରଦ ହଉଥିସି ନା ଜାନିଛ ତ। ତ ଏ ଟାଇମ୍ରେ ବି କିନି ମୁଡ଼୍ ଟିକେ ଦରଦ ହଉଥିଲା। ତ ଯାଏସିଁ ପୁରା ପହେଲା କିନି ମୁଇଁ ଚା ଟିକେ ପିଇମି, ବନାମି। ଆରୁ କହ ତ କବାଟ ଖାପିକି ଦିଆ ଯା ବେଟା। ଗରମ ଗରମ ଚା ଟିକେ ପିଇମି ବେଲେ ଯାଇକି ମତେ ମୋର୍ ମୁଡ଼୍ ବିନ୍ଧା ଟିକେ ବନ୍ଦ ହେବା ଜାନିଛ ତ। ତ ସିଧା ରନ୍ଧା ଘରକେ ଯାଉଛେଁ ନା, ଉଠଲି କି ସିଧା ରନ୍ଧା ଘରକେ ଟର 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 ଚାହା ପିଇ ଯାଉଛେଁ ମୁଇଁ। ତ ଥିଲା ବୋଲେ ତ ଚା ଟିକେ ଥିଲା, ତ ଗରମ କରି ପକାମି ଆର୍ ସେଟାକେ ପିଇ ପକାମି। ଆର୍ ପଛେକା ମୁଇଁ ସନ୍ଧ୍ୟାରେ ପୁରା ବେଲବୁଡ଼ାକେ ଚା ବନାମି, କାଏଁ କି ଛୁଆମାନେ ସବୁ ଟିଉସନ୍ ଗଲେ ନା, ଆରୁ ସେମାନେ ଆସ୍ଲା ପରେ ବନାମି ବୋଲ ତ। ଆର୍ ପହେଲା ସିଲାମି, ତାର୍ ପରେ ଜାଣା କରବାର୍ କଥା କର୍ମି। ପାଏନ୍ ଟିକେ ବସେଇ ଦେଇଥିସି, ଗରମ ହଉଥିବା ହେ କି। ତ ଏଠାନେ ପାଏନ୍ ଟିକେ ବସେଇ ନେଇଥିମି ମୁଇଁ। ଆରୁ କାଣା କହୁଥିଲି ନ, ହଁ, ଚା ଟିକେ ଥିଲା ତ ସେଟାକେ ମୁଇଁ ଗରମ କରି ନେଇଛେଁ। ଆର୍ ଏଠାନେ ଯେତେ ଖୁରିଗିନା ଥିଲା, ଖାଇଲା ପିଇଲା ତୁନ୍ ଶାଗ୍ ଏଇଟା ସେଟା ସବୁ ମେଲାମୁଲି କରି କରି ବାଥରୁମ୍ରେ ନେଇକିନା ବତୁରେଇ ନେଇଥିମି। ଆରୁ ଏତ୍କେ ମୁଇଁ ସିଲେଇ ଯିମି। ସିଲେଇ ସାରିଲା ପରେ ଏସବୁ କାମ ଏତ୍କେ କର୍ମି, ଆର୍ ତାର୍ ପରେ ରନ୍ଧାବଢ଼ା କର୍ମି। ଏନ୍ତା ଥିସି ନ ମୋର୍ ସବୁଦିନ ଡେଲି ରୁଟିନ୍ଟା ବୋଲେ ତ। ମୁଇଁ 4 ବଜେ କିନି ଉଠୁନ୍ ସାରିକିନି ଏନ୍ତା ତାର୍ ମାନେ ଉଠ୍ଲା ପରେ ଚା ଟିକେ ପିଇସି, ତାର୍ ପରେ ନିକେ ମୋର୍ ସିଲାବାର୍ କବାର୍ କର୍ସି, ପଛେ ଯାଇକି ରାତି ଯାଇକି ରାନ୍ଧସି, ଯେନ୍ତାକି 6, 6:30, 7 ବଜେ। ତ 6:30 ନୁ ଆରମ୍ଭ କଲେ ବି କିନି 7:30, 8 ବଜେ ତକ୍ ସରିଯାଏସି, ତ ହେଇଯାଏସି ବୋଲେ ତ। ରାନ୍ଧି ସାରିଲେ ତ ଖାଇବା କାଜେ ମୁଇଁ ଦେଇନେସି, ଝାଡ଼ା ଯେତେ ବେଲ୍ ବି ହେଇଥାଉ। ଆର୍ ଆଗରୁ ନାଇଁ ରାନ୍ଧବାର୍, ଏଇଟା ଥଣ୍ଡା ମାସ ଲାଗି ଭାତ ଦୁରାକେ ରାନ୍ଧିଥିଲେ ବି ତୁନ୍ ତରକାରୀକେ ଟିକେ ଲେଟ୍କେ ବନଉଛେଁ। ଇଟା ନିକେ ଚାହା ଟିକେ ଧରଲି, ବ୍ରେଡ଼୍ ଗୁଟେ ଧରଲି। ଇଟା ନିକେ ମୁଇଁ କାଲ୍କେ ପକୋଡ଼ା ବନାମି, ତାମାନେ ବ୍ରେଡ଼୍ ପକୋଡ଼ି ବନାମି ବୋଲ ତ, ସେଥିର୍ଲାଗି ଆନି କରେଇଛେଁ। ତ ଚା ଟିକେ ପିଇ ସାର୍ସି, ତାର୍ ପରେ ମୋର୍ କାମ୍ କବାର୍ କର୍ମା। ଇଟା ନିକେ କୁରି ଗୁଟେ ହେଇ ଦେଇଛେଁ, ପୁରା ଏ ମୋର୍ ସେ ମୋର୍ ଶାଗ୍ ଅଥି ନେଇଛେଁ, ପୁରା ଟିପିନେ ବାଲ୍କେ ଲବର୍ ଗୁଟେ ଲଗେଇ ଦେଇଛେଁ। ଏନ୍ତା ଥିଲେ ନି 2 ଦିନ 3 ଦିନ ବି ପଲେଇ ଯିବା, କିଛି ନାଇଁ ହୁଏ ଜାନିଛ ତ। ହେଥିର୍ଲାଗି ମୁଇଁ ଏଖା ଏନ୍ତା କର୍ସି, କାଏଁ କି ମତେ କୁରି ହେବାର୍ ଲାଗି ବି ଟାଇମ୍ ନାଇଁ ମିଲେ। ଦିନେ ତ ଦିନେ ଘିଆ କରି ହେଲେ ତ ଦିନ ଗୁଟେ ଆର୍ ବେଲ୍ ଗୁଟେ ପଲେଇ ଯାଏସି ଜାନିଛ ତ। ହେଥିର୍ ଲାଗି କିନି ହେନ୍ତା ବାନ୍ଧି ଦେଇଛେଁ। ଆରୁ ମୋର୍ ଫେୟାର୍ ଲଭଲି ବି ସରିଯାଇଛେ, ତ ଅବକା ପାଉଡ଼ର୍ କେନ ଘଷି ନେଇଛେଁ। ଆରୁ କିନି ଥଣ୍ଡା ମାସ୍ ହେଇଛେ କିନି ବେଲେ ପାଉଡ଼ର୍ ଟିକେ ମାଖବା ବେଲେ ବି ଖାର୍ ମାର୍ସି କିନି, ହେଲେ ଏଇଥର ନି ମୋର୍ ମୁହଁଟା ନି ଫାଟବାର୍। ତ ସାଦା ପାଉଡ଼ର୍ ଟିକେ ମାଖଲେ ବି କିନି କିଛି ଭଲ୍ ଲାଗୁଛେ, ତାର୍ ମାନେ କିଛି ଏନ୍ତା ନି ଲାଗ୍ବା। ନାଇଁ ହେଲେ ଚର୍ଲାସି କିନି ଫାଟ୍ଲା ଫାଟ୍ଲା ଲେଖେ ପୁରା ଚଡ଼ଚଡ଼ାସି, ତ ହେନ୍ତା କିଛି ନାଇଁ ଲାଗ୍ଲା ବୋଲ ତ ନାଇଁ ଫାଟବାର୍। ଆମର୍ ଘର୍କେ ଗଲେ ଫାଟ୍ବା ମୋର୍ ମୁହଁ, ମୁଇଁ ଜାନିଛେଁ। କାଏଁଯେ କି ଆମର୍ ହେନେ କିନି ବହୁତ୍ ଥଣ୍ଡା ଲାଗ୍ସି, ଆର୍ ଏଠାନେ ହେତେ ଥଣ୍ଡା ନାଇଁ ଲାଗେ। ଆର୍ ଯେନ୍ ଥଣ୍ଡା ଲାଗୁଛେ କିନି ଆମର୍ ଇ ଟାଇମ୍ରେ କିନି, ଆମର୍ ହେନେ ଥିଲେ କିନି ମୋର୍ ହାତ୍ ଗୋଡ଼୍ ସବୁଆଡ଼େ ଦରା ଦରା ହେଇକିରି ଚିରି ହେଇଯିବା ହେନ୍ତା ହେଇଯାଏସି। ହେଲେ ଏଠାନେ ନାଇଁ ଜାନି ହୁଏ, ଥଣ୍ଡା ନାଇଁ ଜାନି ହୁଏ ଏଠାନେ। କେନ୍ତା ଯେ ମୁଇଁ ଜାନି ନି ପାରେ ଜାନିଛ ତ। ତ ଏଇଟା ସରିଲା, ମାଖି ଘଷି ସାରିଲି, ଏବେ ନିକେ ସିଲାବାର୍ କାମ୍ କବାର୍ କର୍ମା। ଆଉ ଏଇଟା ସେ ଶାଢ଼ୀ ଫାଲ୍ ଲଗାମି ଏବେକା, ଧଡ଼ିକେ ପହେଲା ସିଲାମି ସାଇଡ଼୍ ସାଇଡ଼୍କେ, ତାର୍ ପରେ ସେଥି ଗୁଟେ ସାଇଡ଼୍ର ତ ସିଲାସନ୍ ଆର୍ ଗୁଟେ ସାଇଡ଼୍ ତ ହାତ୍ କାମ୍ କରସନ୍ ବୋଲ ତ। ତ।
ତ କିଏ କିଏ ଜାନିଛନ୍ କେ କହେବ। ମୁଇଁ ହେନ୍ତା କର୍ସିଁ କି ଦୁଇ ଆଡ଼େ, ଅଧା ଲୋକ୍ ଅଛନ୍ ଯେ କିନି ଦୁଇ ଆଡ଼େ ହାତ୍ କାମ୍ କର୍ସନ୍, ଆର୍ ଅଧା ଅଛନ୍ ଯେ କିନି ଦୁଇ ଆଡ଼େ ଏନ୍ତା ମେସିନ୍ ସିଲେଇ ଦେସନ୍। ତ ମେସିନ୍ ସିଲେଇ ଦେଲେ ଦୁଇ ଆଡ଼େ ଭଲ୍ ନାଇଁ ଦିଶେ, ଗୁଟେ ଆଡ଼େ ମେସିନ୍ ସିଲେଇ ଦବ ଆର୍ ଗୁଟେ ଆଡ଼େ ହାତ୍ ସିଲେଇ ଦେଲେ ଭଲ୍ ଦିଶସି କହ ତ। ତ ଶାଢ଼ୀଟା ଭଲ୍ ଦିଶୁଥିଲା ନା, ମତେ ତ ଭଲ୍ ଲାଗ୍ଲା। ଧଡ଼ି ତ ବାନ୍ଧି ପକାଲି। ଅଧା ଲୋକ୍ କହେସନ୍ ଧଡ଼ି ବାନ୍ଧିଲେ ଏନ୍ତା ଶାଢ଼ୀ ଛୋଟ୍ ହେଇଯାଏସି ଟିକେ ସମ୍ବଲପୁରୀ ଶାଢ଼ୀ ବସନ୍, ଆର୍ ମନ୍ ନି କରନ୍ ବୋଲ ତ ଧଡ଼ି ବାନ୍ଧବାର୍କେ। ଯେ ଯେନ୍ତା ହେଲେ ଧଡ଼ି ନି ବାନ୍ଧବ ବେଲେ କିନି ଏନ୍ତା ମତେ ଭଲ୍ ନାଇଁ ଲାଗେ ପିନ୍ଧବାର୍ ଲାଗି ବି, ମୋର୍ କଥା କହିଦଉଛେଁ। ହେଲେ କିନି ଏଥିଟା ବି ମୁଇଁ ବାନ୍ଧିଦେଲି। ଆଉ ଏଇଟା ନିକେ ଗୋଟେ ସାଇଡ଼୍ ସିଲେଇ ନେମି ଆର୍ ଗୋଟେ ସାଇଡ଼୍ ହାତ୍ କାମ୍ କର୍ମି। ଆର୍ ହାତ୍ କାମ୍ କରବାର୍ କିନି ବହୁତ ଫଟ୍ ଫଟ୍ ଜିନିଷ, 15ଟା ବ୍ଲାଉଜ୍ ହାତ୍ କାମ୍ କରିଦେବ ହେ ଗୋଟେ ଟାଇମ୍ ବେଲେ। ଯେତ୍କି ଟାଇମ୍ରେ ଚାରିଟା ପାଞ୍ଚଟା ବ୍ଲାଉଜ୍ ହାତ୍ କାମ୍ କରବ, ହେତ୍କି ଟାଇମ୍ ନେସି ଖାଲି ଫାଲ୍ ଟିପବାର୍। ବାକି ଜାନ୍ଲା ଲୋକକେ ହେତ୍କି ବେଲ୍ ନାଇଁ ଲାଗୁଥିବା ବୋଲେ ତ ମତେ ଖୁବ୍ ବିତବିତା ଲାଗ୍ସି। ଆର୍ ମୁଇଁ କିନି ମୋର୍ଟା ଗୁଟେ ଅଛେ କିନି ଫାଲ୍ ଲଗାବାର୍ ଲାଗି, ସେଟା ବି ନାଇଁ ଲଗାବାର୍। ଶାଢ଼ୀଟା ଗୁଟେ ଆନିକିନା ରଖିଛେଁ ଆରୁ ସେ ଫାଲ୍କେ କାଚି କୁଚା କରି ଆଇରନ୍ ଫାଇରନ୍ ମାରିକିନା ତିଆର୍ କରି ରଖିଛେଁ ଜାନିଛ। ହେଲେ କିନି କଧରିଆ ଲାଗୁଛେ ଇ ଫଟ୍ ଫଟ୍ର ଲାଗି ଜାନିଛ ତ। ତ ଏଇଟା ମୁଚଲା ଦେଇଥିଲି ତଲେ। ଜଣେ ମତେ କମେଣ୍ଟ କରିଥିଲେ କି ଦିଦି, ପିଢ଼ା ଗୋଟେ ଦବ ତଲେ ଆର୍ ଫାଲ୍ ଲଗାବ ବୋଲୁଥିଲେ। ତ ମୋର୍ ପାଖେ ଏଠାନେ ପିଢ଼ା ନାଇଁ ନା ବୋଲ ତ। ତ ମୁଚଲା ଦେଇଥିଲି। ମୁଚଲା ଦେଲି କି ଯେନ୍ତା ଦେଖିନି କିନି ସେ ଉପର ଆଡ଼େ ଟିପବ ବୋଲେ ତଳଆଡ଼େ ବି ଟିପି ହେବା ବୋଲି। ଫେର୍ କିନି ସେ ଡବା ଆନି ଯାଇଥିଲି, ଯେନ୍ଟା କି ଯେନ୍ ମୁଇଁ କାଣା ନାଇଁ ରଖ୍ସି କେଁ, ଆଉ ସୂତା ସୁତି ରଖ୍ସି ଯେ ହେ ଡବା ଆନ୍ଲି ଆର୍ ଫେର୍ ଦେନି। ତ ଫେର୍ ବି ସେଥି ମତେ ସହଜ୍ ନାଇଁ ଲାଗ୍ଲା। ତ ଥାଉ ବା ବୋଇଲି ଆର୍ କିନି ମୁଚଲାକେ ବି ଅଲଗେଇ ଦେଲି ଆର୍ ଡବାକେ ବି ଅଲଗେଇ ଦେଲି। ଆର୍ ମୁଇଁ ଯେନ୍ତା ଜାନ୍ସି ହେନ୍ତା କଲି ବୋଲ ତ। ତ ଏଇଟା ଟିକେ ଗୁଣ୍ଡ ଭେଲ୍ ହେଇଥିବା ବୁଆ ବୋଇଲି ଆର୍ କିନି ପୁଛି ନଉଛେଁ। ଗୁଣ୍ଡ ଗୁଣା ତ ନାଇଁ ହେଇତା, କାଏଁଯେ କି ସେ ଡବା ସବୁବେଲେ ଇସ୍ତେମାଲ୍ ହଉଥିସି ନା କିନି। ଟାମୁଡ଼ୁଥିଲା ଜିନିଷ୍ ଗୁଣ୍ଡ ନି ହୁଏ କେତେବେଲେ, ଆର୍ ରଖିଥିଲା ଜିନିଷ୍ କିନି ଗୁଣ୍ଡ ହେଇଯାଏସି ନା, ଧୁଇଲେ ବେଲେ ବସଲା ଲେଖା ହେଇଯାଏସି। ତ ଚାଲ ମୁଇଁ ଟିପି ଦେସି ଆର୍ ଯେନ୍ ଦଶା ହେଇକରି ଟିପମି ଯେ ମୁଇଁ ଆପଣମାନଙ୍କର ସାଙ୍ଗେ କାଣାକେ ସେୟାର କର୍ମି ମୋର୍ ଅବସ୍ଥାଟା। ଉଣ୍ଡି ଉଣ୍ଡା କରି ଟିପବାର୍ ବେଲି ମୁଇଁ ଏନ୍ତା ଟିପସି ଏଟାକେ ନାଇଁ ଜାନେ କି।
ମା।
ହଁ, ବୁଢ଼ୀ। କାଣା ହେ?
କେନ୍ କେଲପାନ୍ ଗୁଟେ ଢୁକିଗଲା।
ଚେନ୍ କରିଥିବ ନା? କାଁ ହେଡ଼େ ଥି ଛାନ ବୋଝେ ଫୁଲ।
କେତେବେଲୁ ଦେଖ ଅନ୍ଧାର ହେଇଗଲାନ। 6, 6:30 ପାଖାପାଖି ହଉଥିବାନ। 4:30 ଥାନି ଗୋଟେ ଜାଗାନେ ବସିଛନ୍।
ହେବାନ ବାଟ ଖାନା।
ଆମେ ନେଇ ରଖବାର୍ ମାନେ ଭୁଜା ସାଙ୍ଗରେ
ଏ କେନୁ ସାନବୁ ଯ।
ଜରେ ସାନବ ଯ, ଇଆଡ଼େ ଯାଅ। ଘରେ।
ଆମେ ନି ଖୁଆଲୁ।
କିଏ ଖାଇବା?
ମତେ ଯେବି ମାଗିଛ ମତେ।
ଆମ ମାଗୁ ମୋରଟା ବି ଖାଇବୁ।
ୱାଓ, ଇନ ପଡଲା, ସିଧା ହେମିତି ପଡଲା।
ମାନେ ଭୁଜା ମିକ୍ସଚର୍ ସାନବେ ପରେ ଏଠି ପାତଲଘଣ୍ଟା ଆରୁ ମିକ୍ସଚର୍ ଆରୁ ଉଇଲ୍ ସନା ହେଇଛି କି ନାଇଁ ନାଇଁ କଣ କରୁଛନ୍ ଟା କରିଛି ମିର୍ଚା ଦିଆହେଇଛି। ଏ କୁଟୁ, ଆଇଟା ଉପରେ ରଖିଦେ। ସକୁଲି ଆସିନ ରାନ୍ଧି ନ ଯାଏସି। କେନ୍ତା ହେଇଛେ ଦେଖୁଛ କେନି? ଏଟା ସକୁଲିମି, ଏଟା ସକୁଲିମି, ଇଆଡ଼େ ବେଡ୍ ସକୁଲିମି। ଖ ସଂସାରରେ କହ ଫେର୍ ରାନ୍ଧମି। କାହିଁ ଜାଣିଦେବୁ।
ତ ଏବେ ନିକା ଯେନ୍ ସଙ୍କଲା ବଟଲା ଟିକେ କର୍ସି। ଆକ୍ଚୁଆଲି ମତେ ଘର୍ ଦ୍ୱାର ଅବସ୍ଥା ହେଇଥିବା ଆର୍ ରାନ୍ଧି ଯିମି କିନି ବେଲେ ମତେ ଭଲ୍ ନି ଲାଗେ, ପୋହରିଆ ପୋହରିଆ ଲାଗୁଥିସି ନ। ତ ସେଥିର୍ଲାଗି ନିକା ଇଛେନ୍ ଛୁଆମାନେ ଭୁଜା ଭୁଜି ଇଟା ସେଟା ଖାଇଛନ୍ ବେଲେ ବିଛା ହେଇଛେ, ସବୁଆଡ଼େ ସକଲି ଦେମି ପାରେକେ ଆର୍ ବଣ୍ଢେଇ ଚନ୍ତରେଇ ଦେମି। ଆର୍ ତାର୍ପରେ ନିକେ ରୁଟି ରୁଟା ଇଟା ସେଟା କର୍ମି ବୋଲ ତ। ତ ପହେଲା ତ ବେଡ୍ ଠାନୁ ଷ୍ଟାର୍ଟ ହେସି ମୋର୍ କବାର୍, ସକାଲର୍ଟା ବି ହଉ କି ସନ୍ଧ୍ୟାରଟା ବି ହଉ। ତ ବେଡ୍ ଯଦି ବି ସଫା ସୁତର୍ ହେଇଛେ ବୋଲେ ଭଲ୍ ଲାଗ୍ସି ନା, ନାହେଲେ ଭଲ୍ ନାଇଁ ଲାଗୁଥାଏ, ପୋହରା ପୋହରା ଲାଗୁଥିସି ନ। ତ ଇଛେନ୍ ନିକେ ଏଟାକେ ମୁଇଁ ସବୁ ଫାବରି ଦେମି, ଦୁସେଇ ନେମି ନ ବୋଲ ତ। ହେନ୍ତା ବି ତ ରାଏତ୍ ହେଲାନ, କେତେ ଅନ୍ଧାର୍ ହେଇଗଲାନ ଦେଖୁଛ କିନି, କେତେ ବେଲୁ କବାର୍ କରୁଛେଁ ନାଇଁ ସରବାର୍ ତାଲି। ତ ଏଠାନେ ସବୁକେ ଗୁଛେଇ ଗୁଛା ଦେସି। ଛୁଆମାନେ ସବୁ ଟ୍ୟୁସନ୍ରୁ ପଲେଇ ଆସିଥିଲେ ନ। ଇଟା ମାନେ ଆସିଲେନି, ଇଠାନ ସେଠାନୁ ସେଠାନୁ ଇଠାନୁ ହଉଥିସନ୍ ତ କିନି ବନ୍ଧାବ ବେଲେ ବି କିନି ସବୁ ଝଗଡ଼ା କର୍ ଭିତର୍କେ ପୁରା। ତ ମୁଇଁ ଇଟା ମାନକେ ଟିକେ ସାଇଡ଼୍ ହନୁଗା ବୋଇଲି, ବେଲେ ସେମାନେ କିନି ମଝାର୍ କ୍ୱାର୍ଟର୍ନେ ଅଛନ୍। ଆରୁ ଆମର୍ ଇ କ୍ୱାର୍ଟର୍ କିନି ଏନ୍ତା ମଇଲା ନାଇଁ ହୁଏ ବେଶୀ, କାଏଁଯେ କି ଆମର୍ ଇ କ୍ୱାର୍ଟର୍ରେ କିନି ମୁଇଁ ଆର୍ ମୋର୍ ହଜବେଣ୍ଡ ବେଶୀ ରହେସୁଁ ବେଲେ ଚଲେ ବାଟର୍ କ୍ୱାର୍ଟର୍ରେ। ଆରୁ ସେ ମଝାର୍ କ୍ୱାର୍ଟର୍ରେ କିନି ବେଶୀ ମଇଲା ହେଇଯାଏସି, କାଏଁଯେ କି ସେନେ ଛୁଆମାନେ ଥିସନ୍ ନ। ଆମର୍ ଇଆଡ଼କେ ଆସିଲେ ବି ହେତେ କମ୍। ସେ ଭିତରେ କିନି ବେଶୀ ତାକର୍ କାରବାର୍, ସବୁବେଲେ ପଢ଼ୁଥିବେ, ସେନେ ଖାଏସନ୍। ସେମାନେ ସେନୁ ସେ ଟିଭି ଦେଖାଟା ନୁ ଏକା ନାଇଁ ଉଠନ୍ ଜାଣିଛ ତ। ଖାଇଲା ବେଲେ ଟିଭି ଛନେ ଚଲାବେ ବେଲେ ଆର୍ ଦେଖିବେ କିନି। ବେଲେ ସେ କ୍ୱାର୍ଟର୍ ବେଶୀ ମଇଲା ହେସି। ଆମର୍ ଇ ଜାଗା ହେତେ ମଇଲା ନାଇଁ ହୁଏ। ତ ଇ ଜାଗାତେ ମୁଇଁ ଏକ୍ଲା ବେଲେ ଚଲେ, ମୋର୍ ହଜବେଣ୍ଡ କେତେବେଲେ ଆଏସନ୍ କେତେବେଲେ ନି, ହେନ୍ତା ନାଇଁ ସେ। ତ ଇ କ୍ୱାର୍ଟର୍ରେ ମୁଇଁ ଏକ୍ଲା ବେଲେ ଚଲେ, ତ ମୁଇଁ ହେତେ ମଇଲା ନାଇଁ କରେ ଇ ଜାଗା। ଆମର୍ ମଝାର୍ କ୍ୱାର୍ଟର୍ରେ ବୋଲଛ ପୁରା କାଗଜ ପତର୍ ପୁରା ନାଇଁ କହନ, କଟା ବଛା ପୁରା କୁଟକୁଟି ହେନ୍ତା କରି ପକେଇସନ୍ ଚିରି ଫାରିକିନା। ଏଇଟା ମଇଲା ମଇଲା ସାର୍ଟ ପ୍ୟାଣ୍ଟ ଥିଲା ଯେତେ ସବୁ କିନି ବାଛି ଦେଇକରି ଥୋଇଦେମି, ଆର୍ ଯେତେ ଭଲ୍ଟା ନିକେ ଦୁନେଇକିନା ଥୋଇଦେମି। ଆରୁ ସବୁ କାମ୍ ଧାମ୍ ସରିଲା ପରେ ଯେନ୍ ବଣ୍ଢେଇ ଚତରେ ଟିକେ ଦେବ, ଯେନ୍ ସଫା ଲାଗ୍ସି ନା, ମତେ ତ ପୁରା ପୁରା ପର୍ଛା ଲାଗିଯାଏସି। ଆର୍ ଇ ସବୁ ଜିନିଷ୍ ପତର୍ ଯଦି ବି ପଡ଼ିଛେ ଆର୍ ରନ୍ଧାବଢ଼ା ଟିକେ କରିଛେଁ କି ଖାଇଛେଁ ବଏଲେ ବି କିନି ବି ମତେ ଭଲ୍ ନାଇଁ ଲାଗେ ଜାନିଛ ତ। ତ ଏଇଠାନେ ବ୍ଲାଉଜ୍ ଥିଲା କିନି, ସେଟା କିନି ଭଟ୍ କରି ପଡ଼ଲା, ମତେ ଲାଗ୍ଲା କି ଟେଙ୍ଗଟା ଲେଖା ଜାନିଛ ତ, ଡରି ମରିଥିଲି ନ ଛନେକର୍ ଲାଗି। ତ ସଖଲି ବଟଲି ତ ଦେଲି, ଇଛେନ୍ ବଣ୍ଢେଇ ଦେମି, ପୁରା ସଫା ହେଇଯିବା। ଆର୍ ତାର୍ ପରେ ମୁଇଁ ରାନ୍ଧି ଯିମି। ତ ଆପଣମାନକେ ଆମର୍ ଭିଡ଼ିଓ କେନ୍ତା ଲାଗ୍ସି ଯେ କମେଣ୍ଟ କରିକିନା ସିଓର ବତାବ। ମୁଇଁ ସବୁଦିନେ କମେଣ୍ଟ କରବ କମେଣ୍ଟ କରବ ବସି, କିଏ ଗୋଟେ ବି କମେଣ୍ଟ ନାଇଁ କର। କାଁ ହେଲା ଯେ କହ ତ ମତେ? ଜୋର ଜବରଦସ୍ତି କଲା ଭଳିଆ କରୁଛେ ନା। ତ ଏଇଟା ଝଗଡ଼ା ଥିଲା, ରାତି ନାଇଁ ଫିକନ୍ ବସନ୍ ହେଲେ କିନି ମୁଇଁ ଏଠାନେ ଯେନ୍ ଟୋପଲି ରଖିଛେଁ ବୋଲେ ତ ହେନିକେ ନେନିଆ ଥୋଇଦେନି, କାଏଁଯେ କି ସେ ପେପରଟା କିନି ଫିର୍ ଯଦି ବି ଇଆଡ଼େ ସିଆଡ଼େ ହେଇଯିବା ବୋଲେ ଫିର୍ ଉଡ଼ି ବସ୍ବା, ସେଥିର୍ଲାଗି ଭଲ୍ ନାଇଁ ଲାଗ୍ଲା। ତ ଏଇଟା ଦେଖୁନ୍, ସଫା କରିଦେଲି, ଇଆଡ଼େ ବି ସଫା ହେଇଗଲା, ଇଆଡ଼େ ସଫା ହେଇଛନ୍, ସଫା ପୁରା ସଫା। ମତେ ଟିକେ ଭଲ୍ ଲାଗ୍ବା ଏଇଛେନ୍। ତ ରନ୍ଧା ଘରେ ଏଇଛେନ୍ ମୋର୍ ଦିନ କଟ୍ବା ବୋଲେ ଦିନ ନାଇଁ, ରାତ ହେବା, ଅଧା ରାତ ହେବା। ତ ଚାଲ ଫିର୍ ଯାଏସି ମୁଇଁ ରୁଟି ବନେଇ।
ପାହାଡ଼ ତଲେ। ଭେଣ୍ଡି ତରକାରୀ ବନାମି, ଭେଣ୍ଡି।
ତ ଏଠାନେ ମୋର୍ ରୁଟି ବି ବନେଇ ସାରିଦେଲିନ, ଆରୁ ଆଜିର ଭିଡ଼ିଓ ଟିକେ ଲମ୍ବା ହେଇଯାଇଛେ ନା। ତ ଏଠାନେ ମୋର୍ ରୁଟି ବନୁଛେ। ଆରୁ ମତେ ଜଣେ କମେଣ୍ଟ ବି କରିଥିଲେ ବୋଲେ ତ ରୁଟି କିଏ କଢ଼େଇଥି କେନ୍ତା ସେକ୍ସ ବୋଲୁଥିଲେ, କେନ୍ତା କରି ସେକ୍ସ ଦିଦି ବୋଲୁଥିଲେ। ତ ମତେ ଭଲ୍ ଲାଗ୍ସି ବୋଲେ ତ ରୁଟିକେ କଢ଼େଇନେ ସେକ୍ବାର୍ ଲାଗି, ତାୱାରେ ମୁଇଁ ନାଇଁ ଜାନେ, ମତେ କଢ଼େଇରେ ଭଲ୍ ଲାଗ୍ସି। ଇଆଡ଼େ ମୋର୍ ରୁଟି ବି ବନିଗଲାନ, ଆର୍ ଇଆଡ଼େ ନିକେ ମୁଇଁ ଭେଣ୍ଡି ତରକାରୀ ବନଉଛେଁ। ଭେଣ୍ଡି ତରକାରୀ ହେଣ୍ଡୁଆ ଭେଣ୍ଡି ଆର୍ ପାତଲଘଣ୍ଟା ଝୋଲ୍ ବନାମି। ଝୋଲ୍ ବେଲେ ବି ଏନ୍ତା ସନ୍ତଲିମି କହ ତ। ଆଉ ବାଇଗନ୍ ପୁଡ଼ାମି, ଆଚାର୍ ଅଛେ, ପାପଡ଼ ବନାମି। ସାଧା ସିମ୍ପଲ୍ ତୁନ୍ ବନାମି ଆଜକା ମୁଇଁ। ତ ଚାଲ ମୁଇଁ ରାନ୍ଧି ସାରସି ଆର୍ ଫିର୍ ଦେଖଉଛେଁ, ଲମ୍ବା ହେଇଗଲାନ ନା ବହୁତଟେ। ଏ ପାଖେ ମୋର୍ ଭେଣ୍ଡି ତରକାରୀ ବି ବନେଇ ପକାଲିନ। ଲେଟ୍ ହେଇଯାଇଥିତା, ହେଥିର୍ଲାଗି କିନି ମୁଇଁ ଭିଡ଼ିଓ କିଛି ନି ବନାଲିନ, ଫିର୍ ବି ବହୁତ ଲମ୍ବା ଭିଡ଼ିଓ ହେଇଯାଇଛେ ନା।
କିଛି ନାଇଁ ବନାବା। ଉଠ, କବାଟ ଟିକେ ଖାପି ଆସିମି, କବାଟ ଟିକେ ଖାପି ଆସିମି ରନ୍ଧା ଘରର୍ ଗୁଜ ନବୁ। ତ ଭେଣ୍ଡି ତୁନ୍ ବସେଇଛେଁ, ପାପଡ଼ ପୁକୁଡ଼ି କର୍ମି ବେଲେ ଆଚାର ଅଛେ, ବାଇଗଣ ବି ମୁଇଁ ଚିଟକି ଦେଲି ନ। ଏଇଟା ଗୋଟେ ବାହାର ବାହାର କରିକି ଦଉଛେ ମତେ। ଉଠ ନ, ଯା ନ ଯା। ନାଇଁ ନ ମୋବାଇଲ ମୁବାଇଲ ମୁଇଁ ଦେଖ୍ମି ଟିକେ, ହେତେବେଲୁ ନାଇଁ ଦେଖବା। ନାଇଁ ଚଲେଇଥିସି।
ଯେନ୍ ଷ୍ଟୋରି ଭିଡ଼ିଓ ମାନେ ଯେନ୍ ଭୂତରଟା ହେଟା ମାନେ ଦେଖୁଥିସି, ସତ୍ କଥା କହେବାର୍କେ ଗଲେ। ହେଲେ କିନି ଶୁଣୁଥିସି, ନାଇଁ ଦେଖୁଥାଏ। କାମ କରୁଥିସି କିନି ଇଆଡ଼େ ସିଆଡ଼େ ଦେଖିଲେ କିନି ମୁଣ୍ଡ ଦୁଖାସି, ସେଥିର୍ଲାଗି ଲଗେଇ ଦେଇକରି ଶୁଣୁଥିସି, ବାକି ମୋବାଇଲ୍ ଖାଲି ନାଇଁ ଥାଏ। ଅନ୍ଧାର ହେଇଛେ ଇଆଡ଼ର।
ଆଜି ପୂର୍ଣ୍ଣିମାର ରାତ।
ପୂର୍ଣ୍ଣିମାର।
ଲକ୍ଷେ ଶାଳଗ୍ରାମ ପିଛ ବେଦୀକୁ ଛାଡ଼ି ରଥରୂଢ଼ ହେଉଛି ମକର ଶ୍ରୀହରି। ମିଟିଯିବ ଆଖିରୁ ଅନେକ ଶୋଷ, ଶାରଦା ବାଣୀରେ ଥାଇ ଶ୍ରୀମତୀ ଘୋଷ। ଜୟ ଜଗନ୍ନାଥ ବୋଲି ଦୁଇ ହାତକୁ ବଢ଼େଇ ମନ ପ୍ରାଣ ମିଶିଯାଉ ମହାଯାତ୍ରାରେ। ମୁଁ ଜଗା କାଳିଆରେ, ମୁଁ ଜଗା କାଳିଆରେ, କାଳିଆରେ, ମୁଁ ଜଗା କାଳିଆରେ।
ହଁ, ତାଲି ମାର, ତାଲି ମାର, ଆମର ବାବୁ ଗୀତ ଗାଇଲା, ଭଲ ଲାଗିଲା ବେଲେ ତାଲି ମାରବ। ହଁ, ବନ୍ଦ କରିଦେଇ ଯାଏସିନ। ଆର୍ ରାତ୍କେ ଟିକେ ମୁଇଁ ରେଷ୍ଟ ନେବି, ରେଷ୍ଟ କାଁ, ଶୋଇବି, ମୋବାଇଲ ଦେଖିବି, ଅନେକ କାମ ଅଛି, ଭିଡ଼ିଓ ଏଡ଼ିଟ୍ କରମି। ଦେଖୁଛେଁ ମୁଇଁ। ୟେସ୍।